ଚାଙ୍ଗୁଡ଼ିଦେଇ ପାହାଡ଼ରେ ରହିଛି ହନୁମାନ ଗୁମ୍ଫା। ଏହି ଗୁମ୍ଫାର ରହିଛି ଅନେକ ଐତିହାସିକ ତଥ୍ୟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ପଞ୍ଚାୟତର ମଥୁରା ଗାଁରୁ ଦେଖିବା ଏହି ରିପୋର୍ଟ।
ଚାରିଆଡ଼େ ସବୁଜ ବନାନୀ ଓ ଶାଗୁଆନ ବଣ। ଚାଙ୍ଗୁଡ଼ିଦେଇ ପାହାଡ଼ରେ ରହିଛି ହନୁମାନ ଗୁମ୍ଫା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ପଞ୍ଚାୟତର ମଥୁରା ଗାଁ ନିକଟରେ ଥିବା ଏ ପୀଠକୁ ଯିବାକୁ ହେଲେ ମଉଳା ଭଣଜାରୁ ଗୁମ୍ମା ରାସ୍ତାରେ ଯିବାକୁ ପଡ଼ିଥାଏ। ପାଖାପାଖି 25ଟି ପାହାଚ ଚଢ଼ି ଗୁମ୍ଫାରେ ଥିବା ହନୁମାନଙ୍କୁ ଦର୍ଶନ କରିବାକୁ ମିଳିବ। ଗୋଟିଏ ବିଶାଳ ପଥର ମଧ୍ୟରେ ପୂଜା ପାଉଛନ୍ତି ହନୁମାନ। ପଥର ମଧ୍ୟରେ ତିନୋଟି ରାସ୍ତା ରହିଛି, ଯେଉଁଠି ପୂଜାର୍ଚ୍ଚନା କରାଯାଉଛି। ଏହି ସ୍ଥାନକୁ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଚାଙ୍ଗୁଡ଼ି ଦେବୀ ପାହାଡ଼ ବହୁତ ପଥର ଅଛି। ସେ ପଥର ଭିତରେ ହନୁମାନ ପଥର ବୋଲି ଗୋଟେ ପଥର ଅଛି। ସେ ପଥର ହେଉଛି ଖାଲି ମାନେ ଯେମିତି ନାଗ ସାପଙ୍କର ବିରାଟ ରୂପ ଯେମିତି ସେମିତି ଉପର ପଟେ, ଆଉ ତାର ଗର୍ଭରେ ହେଉଛି ବିଶ୍ୱରୂପ ପଞ୍ଚମୁଖ ହନୁମାନଙ୍କର ରୂପ, ହନୁମାନ ବିରାଜମାନ କରିଛନ୍ତି। ଏମିତି ଦୃଶ୍ୟ।
ଏଇଟା ହନୁମାନ ଗୁମ୍ଫା ପ୍ରାଚୀନ କାଳରୁ ଏଇଠି ଅଛି। ବହୁତ ଭକ୍ତ ଏ ଜାଗାରେ ବହୁ ଜାଗାରୁ, ବ୍ରହ୍ମପୁର, କଟକ, ଭୁବନେଶ୍ୱର ସବୁ ଜାଗାରୁ ବିଦେଶୀମାନେ ବି ଆସିକିରି ଏଇଠି ଦର୍ଶନ କରିକି ରହିକିରି କାଳକ୍ଷେପଣ କରି ଯାଉଛନ୍ତି। ପରିବେଶ ବଡ଼ ସୁନ୍ଦର, କିନ୍ତୁ ପର୍ଯ୍ୟଟନର କୌଣସି ଦୃଷ୍ଟି ନାହିଁ, ନଥିବା ଯୋଗୁଁ ଇଏ କିଛି ଉନ୍ନତି ହୋଇପାରୁନି।
ଏ ଗୁମ୍ଫାକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକ ଆସି ବୁଲିବା ସହ ପିକନିକର ମଜା ମଧ୍ୟ ନେଇଥାନ୍ତି। ଏଠାରେ ପୂଜା ପାଉଛନ୍ତି ପଶ୍ଚିମମୁଖୀ ହନୁମାନ। ଏଠାକାର ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଐତିହାସିକ ଗବେଷକ।
ଓଡ଼ିଶାରେ ଆପଣ ଦେଖିବେ ଅତି କମ୍ ସ୍ଥାନରେ ପଶ୍ଚିମମୁଖୀ ହନୁମାନ ଅଛନ୍ତି। ସେ କ୍ଷେତ୍ରରେ ଇଏ ହେଉଛନ୍ତି ସିଦ୍ଧ ହନୁମାନ। ପରବର୍ତ୍ତୀ ସମୟରେ ବଡ଼ଖେମୁଣ୍ଡି ରାଜା ଲକ୍ଷ୍ମୀନାରାୟଣ ଦେବ 1850 ମସିହା ବେଳେ ଏ ଗୁମ୍ଫାର ପ୍ରସିଦ୍ଧି ବା ଯେଉଁ ପାରମ୍ପରିକ ହନୁମାନଙ୍କର ପୁଣି ଆଉଥରେ ତାକୁ ପ୍ରାଣ ପ୍ରତିଷ୍ଠା କରାଇଥିଲେ।
ହନୁମାନ ଗୁମ୍ଫାକୁ ଏହି ଅଞ୍ଚଳର ଲୋକମାନେ ଯାତାୟାତ କରୁଛନ୍ତି। ହନୁମାନଜୀଙ୍କ ଉପରେ ବିଶ୍ୱାସ ରହିଛି। ତେବେ ଦୃଷ୍ଟି ଆଢ଼ୁଆଳ ରହିଯାଇଛି ପର୍ଯ୍ୟଟନ ବିଭାଗର। ଏବେ ଅପେକ୍ଷା ପର୍ଯ୍ୟଟନ ବିଭାଗ କେବେ ଦୃଷ୍ଟି ଦେବ ଏବଂ ଏହି ପୀଠର ଉନ୍ନତି ହେବ। ଗଞ୍ଜାମ ଜିଲ୍ଲା ମଥୁରା ନିକଟସ୍ଥ ହନୁମାନ ପୀଠରୁ।